Jay Jagannath, welcome to my another video. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ତାହେଲେ ଏଇ ପ୍ରୋବ୍ଲେମକୁ ନିଶ୍ଚିତ ଫେସ୍ କରିଥିବେ। ଷ୍ଟାର୍ଟିଂରୁ ଆପଣମାନେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁଲେ ଗୋଟେ ଫାଷ୍ଟ ଭିଡ଼ିଓକୁ ଆପଣମାନେ ଏଡ଼ିଟ୍ କରୁଛନ୍ତି। ଫାଇନାଲ୍ ଏଡ଼ିଟ୍ ପରେ ସେଇ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଯେତେବେଳେ ଅପଲୋଡ଼ କରିସାରିଲା ପରେ ସେଇ ଭିଡ଼ିଓକୁ ଆପଣମାନେ ଦେଖନ୍ତି, ସେଇ ଭିଡ଼ିଓରେ ସାଉଣ୍ଡ କ୍ୱାଲିଟି ବହୁତ ଖରାପ ଆସିଥାଏ ଆଉ ଅଡ଼ିଓରେ ନଏଜ୍ ଆସିଥାଏ। ପରେ ଆପଣମାନେ ଚିନ୍ତା କରନ୍ତି ଗୋଟେ ମାଇକ୍କୁ ପରଚେସ୍ କରିବା ପାଇଁ, କିନ୍ତୁ ଗୋଟେ ଭଲ କ୍ୱାଲିଟିର ମାଇକ୍ ପରଚେସ୍ କରିବାକୁ ଗଲେ 500ରୁ 1000 ଟଙ୍କା ସ୍ପେଣ୍ଡ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିନା ଟଙ୍କାଟା ଖର୍ଚ୍ଚ କରି ଆପଣମାନେ ମାଇକ୍ କ୍ୱାଲିଟିର ଅଡ଼ିଓକୁ କେମିତି ରେକର୍ଡ଼ କରିପାରିବେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେ ଭଲ କଣ୍ଟେଣ୍ଟର ଭିଡ଼ିଓ ସୁଟ୍ କଲେ ମଧ୍ୟ ଯଦି ସେଇ ଭିଡ଼ିଓରେ ସାଉଣ୍ଡ କ୍ୱାଲିଟି ଭଲ ହେଇନଥିବ, ତାହେଲେ ସେ ଭିଡ଼ିଓକୁ ଲୋକମାନେ ଦେଖନ୍ତେ ନାହିଁ, ଲୋକମାନେ ସେଇ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି। ବହୁତ ସାରା ୟୁଟ୍ୟୁବର ମଧ୍ୟ ଅଛନ୍ତି ଯେଉଁମାନେ ମାଇକ୍ ୟୁଜ୍ କରୁଛନ୍ତି, କିନ୍ତୁ ଆହୁରି ମଧ୍ୟ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନେ ବିନା ମାଇକ୍ ୟୁଜ୍ କରି ମାଇକ୍ କ୍ୱାଲିଟିର ଅଡ଼ିଓକୁ ରେକର୍ଡ଼ କରିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅଡ଼ିଓ ଭିଡ଼ିଓକୁ କେମିତି ରେକର୍ଡ଼ କରିପାରିବେ, ରେକର୍ଡ଼ କରିବେ, ଫାଷ୍ଟ ସେଇଟା ଆଗେ ଜାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଦୁଇଟା ଫୋନ୍ ଅଛି, ତ ଫାଷ୍ଟ ଆପଣମାନେ ଗୋଟେ ଫୋନ୍ରେ ଭିଡ଼ିଓ ସୁଟ୍ କରିବେ। ଯେମିତିକି ମୁଁ ଗୋଟେ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି ଆଉ ଗୋଟେ ଫୋନ୍ରେ ଅଡ଼ିଓକୁ ରେକର୍ଡ଼ କରୁଛି। ସେଇଭଳି ଆପଣମାନେ ଗୋଟେ ଫୋନ୍ରେ ଭିଡ଼ିଓ ସୁଟ୍ କରିବେ ଆଉ ଗୋଟେ ଫୋନ୍ରେ ଅଡ଼ିଓକୁ ରେକର୍ଡ଼ କରିବେ। ଯଦି ଆପଣଙ୍କ ପାଖରେ ଗୋଟିଏ ଫୋନ୍ ଅଛି, କିଛି ଚିନ୍ତା କରିବାର ନାହିଁ। ଏ ଭିଡ଼ିଓରେ ମୁଁ ମଧ୍ୟ କହିଛି, ଗୋଟିଏ ଫୋନ୍ରେ ଯେଉଁ ଭିଡ଼ିଓ ଆପଣ ଯେଉଁ ରେକର୍ଡ଼ କରୁଛନ୍ତି, ସେଇ ଭିଡ଼ିଓର ଅଡ଼ିଓକୁ ମଧ୍ୟ ରେକର୍ଡ଼ କରି ଏଡ଼ିଟ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ଗୋଟେ ଆପ୍କୁ ଡାଉନଲୋଡ଼୍ କରିବେ, ଯାହାର ନାଁ ହେଉଛି ଲେଜିସ୍ ଅଡ଼ିଓ ଏଡ଼ିଟର୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଅଛି 4.4 rating star, 10 million ଲୋକ ଏହାକୁ ଡାଉନଲୋଡ଼୍ କରିଛନ୍ତି। ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିସାରିଲା ପରେ ଯେତେବେଳେ ଆପଣ ଏଇ ଆପ୍କୁ ଓପନ୍ କରିବେ, ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ କିଛି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆର ସେଟିଂ ବିଷୟରେ ଆପଣମାନେ ଜାଣିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଏଇଠି ଅଛି ଓପନ୍ ଅପସନ୍। ଓପନ୍ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ତ ଏଇଟା ଫାଇଲ୍ ଅପସନ୍, ଫାଇଲ୍କୁ ଆପଣମାନେ ଯାଇପାରିବେ। ଗଲା ପରେ ଯେଉଁ ଫାଇଲ୍ ଆପଣଙ୍କର ଅଡ଼ିଓକୁ ରେକର୍ଡ଼ କରି ରଖିଛନ୍ତି, ସେଇ ଫାଇଲ୍କୁ ଓପନ୍ କରିବେ। ତ କ୍ଲିକ୍ କରି ବାସ୍ ଏଇଠି ଅଛି ଓପନ୍ ଅପସନ୍, ଓପନ୍ ଅପସନ୍ରେ କ୍ଲିକ୍ କରିବେ। ଯଦି କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଗ୍ରାଫ୍ ଆକାରରେ ମୋର ଏଇଠି ଅଡ଼ିଓ ଆଡ଼୍ ହେଇଯାଇଛି। ଆଡ଼୍ ହେଲା ପରେ ଏଇଠି ଅଛି three dot option, three dot ଅପସନ୍ରେ click କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଅଛି ଛାଡ଼ିଦେବେ, ସେକେଣ୍ଡ ଅପସନ୍ ଯେଉଁଟା ଇଫେକ୍ଟ, ଇଫେକ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଏଇଠି ଅଛି ନର୍ମାଲାଇଜ୍, ତ ଏଇଟାକୁ ନର୍ମାଲାଇଜ୍ କରିଦେବେ। ତ ନର୍ମାଲାଇଜ୍ କ'ଣ ନା ଯେଉଁଠି ଆପଣଙ୍କର ଅଡ଼ିଓ ଅପ୍ ଡାଉନ୍ ହେଇଥିବ, ତ ସେଇଟାକୁ ନର୍ମାଲାଇଜ୍ ସିଏ କରିଦେବ। ପୁଣି ଥରେ ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଣ୍ଡୁ ଅପସନ୍, ଯେଉଁଟା ଯଦି ଆପଣମାନେ କୌଣସି ଭୁଲ କରିଦେଇଛନ୍ତି, ତାହେଲେ ଏଇ ଅଣ୍ଡୁ ଅପସନ୍ରେ ଆପଣ ପୁଣି ଥରେ ବ୍ୟାକଅପ୍ କରିପାରିବେ। ତ ପୁଣି ଥରେ ଏଇଠି ଅଛି ଇଫେକ୍ଟ ଅପସନ୍, ଆଉ ଥରେ ଇଫେକ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଇମ୍ପୋର୍ଟାଣ୍ଟ ସେଟିଂ। ତ ଏଇଠି ଦେଖିପାରୁଥିବେ ଇକ୍ୱାଲାଇଜର୍ ଆଉ ଏମ୍ପ୍ଲିଫାୟାର। ତ ଏଇଟାକୁ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆଗରୁ ସେଟିଂ କରି ରଖିଛି, କିନ୍ତୁ ଆପଣମାନଙ୍କର ଯେତେବେଳେ ଫାଷ୍ଟ ଆପଣମାନେ ଓପନ୍ କରିବେ, ଏଇଟା ପୁରା ସବୁ ସମାନ ଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଏଇ ଯେଉଁ ତିନିଟା ଅଛି, ତ ଏଇ ତିନିଟାକୁ ଆପଣମାନେ କ'ଣ କରିବେ ନା ଏଇଭଳି ଟିକେ ଉପରକୁ, ଏଇଟା ଟିକେ ତା ତଳକୁ, ଏଇଟା ଟିକେ ତା ତଳକୁ, ଏଇଭଳି ସଜେଇକି ଆପଣମାନେ ରଖିବେ। ପୁଣି ଥରେ ଏଇଭଳି ମଧ୍ୟ ସେଇଭଳିଆ, ଏଇଟା ଟିକେ ଉପରକୁ, ଏଇଟା ଟିକେ ଉପରକୁ, ଏଇଟା ଟିକେ ଉପରକୁ, ଏଇଭଳିଆ କରି ଏଇଠି ଅଛି ଆପ୍ଲାଏ ଅପସନ୍, ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଅଡ଼ିଓର ଯେଉଁ ନଏଜ୍ ଅଛି, ସେଇଟା ପୁରା କ୍ଲିୟର୍ ହେଇଯାଇଥାଏ। ଆପଣଙ୍କର ଯେଉଁ ଅଡ଼ିଓର ରେକର୍ଡ଼ କରିଥାନ୍ତି, ତାହେଲେ ସେଇଟା ପୁରା କ୍ଲିୟରରେ ଶୁଭିଥାଏ। ତ ଫ୍ରେଣ୍ଡସ୍, ଏଇଟାକୁ କରିସାରିଲା ପରେ ପୁଣି ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରିବେ ଏଇଠି ନଏଜ୍ ରିଡକ୍ସନ୍। ତ ଏଇଥିରେ ଯେତେବେଳେ କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍, ସବୁବେଳେ ମନେ ରଖନ୍ତୁ, ଏଇଠି ଅଛି, ଏଇଟା ଆପଣଙ୍କର ଥିବ 0, ତ ଏଇଟାକୁ ଆପଣମାନେ 50ରେ ରଖିବେ। ତ -50, ତ 50ରେ ରଖିବେ। ତ ଏଇଟାକୁ ସବୁବେଳେ 100% ରଖିବେ। ଏଇଟାକୁ 200 ms, ଏଇଟାକୁ 2000 ହଜାରରେ ରଖିବେ। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ଏଇଟା ଯେ 50 ଡିବିରେ ଯେଉଁ ରଖୁଛନ୍ତି, ତାହେଲେ ଆପଣଙ୍କର 50 ଉପରୁ ଯେତେବେଳେ ଅଡ଼ିଓଟା ରେକର୍ଡ଼ ହେଇଥିବ, ଲାଉଡ଼ ଥିବ, ତାକୁ 50% ରଖିବ। ଯଦି ମାଇନସ୍ ବା 50ରୁ କମ୍ ଥିବ, ସେ ବି ମଧ୍ୟ 50% ହେଇଯିବ। ତ ହେଇଗଲା ପରେ ଏଇଟାକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ଏଇଠି ଅଛି ସେଭ୍ ଅପସନ୍। ତ ଫ୍ରେଣ୍ଡସ୍, ସେଭ୍ ଅପସନ୍ରେ କ୍ଲିକ୍ କରି ଆପଣମାନେ ଏଇ ରେକର୍ଡ଼କୁ ଆପଣମାନେ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଲା ସେଭ୍ ଅପସନ୍ରେ ଗଲା। ତାପରେ ଆପଣମାନେ ଚାହିଁଲେ ଏଇଠି ମଧ୍ୟ ରେକର୍ଡ଼ କରିପାରିବେ। ତ ଏଇଠି ରେଡ଼୍ ଅପସନ୍ ଯେଉଁ ଅଛି, ରେଡ଼୍ କଲର୍ ବଟନ୍, ତ ଏଇଟାକୁ ମଧ୍ୟ କ୍ଲିକ୍ କରି ଆପଣମାନେ ରେକର୍ଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଗଲା ଅଡ଼ିଓ ଏଡ଼ିଟିଂ କେମିତି କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ମଧ୍ୟ ରେକର୍ଡ଼ କରୁଛନ୍ତି, ଭିଡ଼ିଓର ଅଡ଼ିଓକୁ କେମିତି ରେକର୍ଡ଼ କରିବେ, ସେଇଟା ମୁଁ ଆପଣମାନଙ୍କୁ ବି ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଭିଡ଼ିଓର ଅଡ଼ିଓକୁ ଯଦି ଆପଣମାନେ ଏଡ଼ିଟ୍ କରିବାକୁ ଚାହିଁବେ, ତ ଫାଷ୍ଟ ଆପଣମାନେ ଭିଏନ୍ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯେତେବେଳେ ଭିଏନ୍ ଆପ୍କୁ ଇନଷ୍ଟଲ୍ କରି ଆପଣମାନେ ଭିଡ଼ିଓକୁ ଆଡ଼୍ କରୁଛନ୍ତି, ତାହେଲେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏକ୍ସଟ୍ରାକ୍ଟ ଅଡ଼ିଓ। ଯେତେବେଳେ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିବେ, ତାହେଲେ ଏଇ ଭିଡ଼ିଓର ଯେଉଁ ଅଡ଼ିଓ ଅଛି ସେଇଟା ପାର୍ଟ ପାର୍ଟ ହେଇଯିବ। ତ ଏଇ ଅଡ଼ିଓକୁ ଆପଣମାନେ ସାମନେ କ୍ଲିକ୍ କରିବେ। ଏଇଠି ଅଛି ଅପସନ୍। କ୍ଲିକ୍ କଲା ପରେ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ସେୟାର ଅପସନ୍ ଅଛି, ଆପଣମାନେ ସେୟାର କରି ଏଇ ଅଡ଼ିଓକୁ ମଧ୍ୟ ସେଭ୍ କରିପାରିବେ।